ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏହି ଚାରି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ, ନିୟମ ଗୁଡ଼ିକ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଜରୁରୀ। ସରକାରୀ କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ନେଉଛନ୍ତି। ଏହି ପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି କି ଏମିତି ଲୋକ ନିଜ ନିଜର ରାସନ କାର୍ଡକୁ ବାତିଲ କରିନିଅନ୍ତୁ। ରାସନ କାର୍ଡ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବେ। ଏମିତି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି କୌଣସି ରାସନ କାର୍ଡଧାରୀଙ୍କ ପାଖରେ ନିଜ ଆୟ ଉପାର୍ଜିତ 100 ବର୍ଗ ମିଟରର ଫ୍ଲାଟ ବା ପ୍ଲଟ କିମ୍ବା କୋଠା ବା ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର, ଆର୍ମସ ଲାଇସେନ୍ସ, ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ପାରିବାରିକ ଆୟ ଥିବ, ତ ଏମିତି ଲୋକଙ୍କୁ ନିଜର ରାସନ କାର୍ଡ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ହେବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କୁ କାର୍ଡ ଯାଞ୍ଚ ପରେ ରଦ୍ଦ କରିଦିଆଯିବ। ଏହା ସହ ସେହି ପରିବାର ବିରୁଦ୍ଧରେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ଏମିତି ଲୋକ ଯେବେଠାରୁ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି ବଡ଼ ଟପ୍ ଖବର। ତେବେ ଦର୍ଶକ ବନ୍ଧୁ, ଏମିତି ଯଦି ସବୁଦିନ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆମର ଏଇ ମିଷ୍ଟର ଓଡ଼ିଆ ଟେକ୍କୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆମେ ଡେଲି ଏଭଳି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନେଇ ଆସିଥାଉ। ତେବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।